ଚାଲ, ଆଜି କୁଆଡେ ଟିକେ ବୁଲିବା ପାଇଁ ଯିବା। ବହୁତ ଦିନ ହେଲା ଆମେ କୁଆଡେ ବୁଲିବା ପାଇଁ ଯାଇନୁ।
ଯିବା ଯେ, କିନ୍ତୁ ଆଜି ମୋର ଗୋଟେ କାମ ଅଛି।
ନାଇଁ, ଆଜି ସବୁ କାମ କ୍ୟାନସଲ।
ଆରେ, ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ କିଛି ଶୁଣିବିନି। ଆଜିକାଲି ବୋହୂମାନେ ବି ଆଡଜଷ୍ଟ କରିବା ଶିଖିନାହାନ୍ତି। ମାନେ ସେ ଯଦି କହୁଛି ତାର କାମ ଅଛି, ତାହେଲେ ତୁ ତାକୁ ବାଧ୍ୟ କଣ ପାଇଁ କରୁଛୁ? ଆଡଜଷ୍ଟମେଣ୍ଟ? ଯେଉଁ ଝିଅ 21-22 ବର୍ଷ ଯାଏଁ ବଢି ନିଜ ପରିବାର ଲୋକଙ୍କୁ ଛାଡି ଅନ୍ୟ ଏକ ଅଜଣା ପରିବାରକୁ ଯାଏ, ସେଇଟା କଣ ଆଡଜଷ୍ଟମେଣ୍ଟ ନୁହଁ? ଯେଉଁ ଝିଅ ଏଇଟା ଖାଇବିନି, ସେଇଟା ଖାଇବିନି କହି ଭାତ ଥାଳିରୁ ଉଠି ଯାଉଥିଲା, ସେଇ ଝିଅ ଏବେ ଅନ୍ୟ କାହା ପସନ୍ଦରେ ଚଳି ଯାଉଛି, ସେଇଟା କଣ ଆଡଜଷ୍ଟ ନୁହଁ? ଯେଉଁ ଝିଅ ବାପ ଘରେ ଅଳି ଅଝଟ କରୁଥିଲା, ସେ ଏବେ ଅନ୍ୟ କାହାର ରାଗ, ରୁଷା, ଅଭିମାନ ସହି ରହିଯାଉଛି, ସେଇଟା କଣ ଆଡଜଷ୍ଟ ନୁହଁ? ଆମେ ହେଉଛୁ ନାରୀ। ଗୋଟିଏ ମାତ୍ର ଶବ୍ଦ ବାହାଘର ଆମ ଜୀବନକୁ ବଦଳେଇ ଦେଇଥାଏ।